ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ମୁଁ ବି ଆଜି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଆଉ ଡେରି କ'ଣ ପାଇଁ କରିବା, ଚାଲନ୍ତୁ ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କେଉଁଝର ଯାଉଛି। ଅଲରେଡ଼ି ବସ୍ ବି ବସି ସାରିଛି ଆଉ ସବୁଠୁ ଲାଷ୍ଟ ସିଟ୍ ମୋତେ ମିଳିଛି। କାଚି କାଚି ଆମମାନଙ୍କୁ ନେଉଛି, ବହୁତ ସ୍ପିଡ଼ରେ ବହୁତ ଚଲାଉଛି। ଦେଖିବା, ଘଣ୍ଟାରେ ପହଞ୍ଚେଇ ଦେବ ବୋଲି ତ କହୁଛି, କ'ଣ ହେଉଛି। ଆଉ ଏଇ ଝରକା ସାଇଡ଼ରେ ଭାଇ ଜଣକ ଶୋଇପଡ଼ିଛନ୍ତି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମେଡ଼ିକାଲ ପହଞ୍ଚିଗଲି। ଆଉ ଏଇଟା ହେଉଛି ଆମର ତ ନାଇଁ, କେଉଁଝର ବଡ଼ ମେଡ଼ିକାଲ। ଯିବା ଭିତରକୁ। ତ ମୁଁ ଜାଣିନି, ଏଇଟା ଫାଷ୍ଟ ବାର ଆସିଛି ଏ ମେଡ଼ିକାଲକୁ। ତ କେଉଁଠି କ'ଣ ଲାଇନ୍ କରନ୍ତି, ସିରିଏଲ୍ କରନ୍ତି, ଦେଖିନାହିଁ। ତ ଯିବା, ଭିତରକୁ ପଶିବା। ସେ ସାଇଡ଼୍ରେ ଲେଖା ହେଇଛି ବୋଧେ ସେଇଠି। ତ ସାଙ୍ଗମାନେ, ଫାଇନାଲି ମୁଁ ଟିକେଟ୍ କାଟିଲି ଏଇଟା। ତ ଯିବି ମୁଁ ଡକ୍ଟର ରୁମ୍କୁ, ଦେଖିନାହିଁ, ସିଆଡ଼େ ଯିବା, କୁଆଡ଼େ ଡକ୍ଟର ରୁମ୍ ଅଛି। ତ ବର୍ତ୍ତମାନ ମୁଁ ଯାଉଛି ମେଡ଼ିସିନ ଆଣିବା ପାଇଁ। ଆଉ ମୋର ଚେକଅପ୍ ବି ହେଇଗଲା। ଏଠି ବି ଲାଇନ୍ ହେଇତେ ପଡ଼ୁଛି, ଭାଇମାନେ ଅଛନ୍ତି ତ ତିନି ଚାରି ଜଣ।
ଗ୍ୟାସ୍ ମେଡ଼ିସିନଟା ନାହିଁ ଅଲଗା ଦେବି। ଆଗରୁ କେବେଠୁ ନାହିଁ ନା? ସକାଳେ ଖାଇସାରିକି ଗୋଟେ।
ଖାଲି ପେଟରେ?
ସନ୍ଧ୍ୟାରେ।
ହଁ, ସନ୍ଧ୍ୟାରେ।
ଆଉ ଏଇଟା ହେଲେ ସକାଳେ ଗୋଟେ, ରାତିରେ ଗୋଟେ, ଖାଇସାରିକି।
ତ ଫ୍ରେଣ୍ଡସ୍, ମୋର କାମ ହେଇଗଲା, ସବୁ ମେଡ଼ିସିନ ଫେଡ଼ିସିନ ସବୁ ଚେକଅପ୍ ଫେକଅପ୍ ହେଇଗଲା। ମୁଁ ବର୍ତ୍ତମାନ ଫେର ଯିବି ବସଷ୍ଟାଣ୍ଡକୁ। ଦେଖିବା, ଏ ଅଟୋ ଭାଇକୁ ପଚାରିବା। ମୁଁ ମେନ୍ ରୋଡ଼କୁ ଯାଏ। ଏ 20 ଟଙ୍କା ନେବେ ତ, ଆଉ କେତେ ନେବେ? ଫାଷ୍ଟ ବାର ଆସିଥିଲି, କିନ୍ତୁ ବହୁତ ଜଲ୍ଦି ମୋର କାମ ହେଇଗଲା। ହଁ, ସେ ଟେମ୍ପୁ ଦେଖିବା। ବହୁତ ଗାଡ଼ି ଠିଆ ହେଇଛି। ତ ଫ୍ରେଣ୍ଡସ୍, ଫାଇନାଲି ମୋତେ ଟେମ୍ପୋ ମିଳିଯାଇଛି ଆଉ ମୁଁ ବର୍ତ୍ତମାନ ଟେମ୍ପୋରେ ବସିଛି। ଯାହା ହଉ, ଆଜି ଭଗବାନଙ୍କର କୃପାରୁ ମୋର କାମ ବହୁତ ଜଲ୍ଦି ହେଇଯାଉଛି, ସବୁ କାମ ଠିକ୍ଠାକ୍ରେ ହେଉଛି। ଏକ ଡଜନ କଦଳୀ ନେଉଛି 50 ଟଙ୍କାରେ।
50 ଟଙ୍କାରେ ଆପଣମାନେ ବି ଆସନ୍ତୁ, ମାଉସୀଠୁ କଦଳୀ ନେଇକି ଯାଆନ୍ତୁ। ଭଲ ଭଲ କଦଳୀ 50 ଟଙ୍କା ଡର୍ଜନରେ ନା ମାଉସୀ? ଯିବା। ଏଠି ଭାଇ ଜଣକୁ ପାରାଙ୍କୁ ଖାନା ଦେଉଛି, କେତେ ତାଙ୍କ ହାତରୁ ଖାଉଛନ୍ତି ସବୁ ପାରା। ତ ଆପଣ ଦେଖିପାରୁଛନ୍ତି କେମିତି ଖାଉଛନ୍ତି ଭାଇ ପାଖରେ। ବହୁତ ଭଲ ଲାଗିଲା ପାରାଙ୍କୁ ଦେଖିକରି, ତା ସହିତ ଭାଇଙ୍କୁ ଦେଖିକରି। ତ ଫ୍ରେଣ୍ଡ, ସାଙ୍ଗେ ସାଙ୍ଗେ ମୁଁ ବସ୍ ପାଇଲି ଆଉ ଯୋଡ଼ା ପାଇଁ। ଯେମିତି ବସ୍ ଷ୍ଟାଣ୍ଡ ପହଞ୍ଚିଲି, ସେମିତି ବସ୍ ପାଇଲି। ଆଉ ମୁଁ ପୁରା ଆଗ ସିଟ୍ରେ ବସିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଝୁମ୍ପ୍ରା ଷ୍ଟାଣ୍ଡ ପହଞ୍ଚି ଯାଇଛି। ଏଇଟା ହେଉଛି ଝୁମ୍ପ୍ରା ଷ୍ଟାଣ୍ଡ, ଝୁମ୍ପ୍ରା ବସ୍ ଷ୍ଟାଣ୍ଡ। ତ ବର୍ତ୍ତମାନ ବସ୍ରେ ବସିବା କେତେ ଆଉ ବୁଲିବା ବାହାରେ। ବସିବା। ତ ଏଇଟା ହେଉଛି ଆମର ପଣ୍ଡରା ଡ୍ୟାମ୍। ଆପଣ ଦେଖିପାରୁଛନ୍ତି, ଏଇଟା କାମ ଚାଲିଛି, କାମ କମ୍ପ୍ଲିଟ୍ ହେଇନାହିଁ। ବହୁତ ବଡ଼ ଡ୍ୟାମ୍ ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ରୁମ୍ ପହଞ୍ଚିଗଲି। ଏଇଟା ହେଲା ଆମ ରୁମ୍। ଆଜି କିରେ ଖାଲି ଖାଲି ଲାଗୁଛି, କୁଆଡ଼େ ଗଲେ? କେହି ଦେଖା ଦର୍ଶନ ନାହିଁ ଯେ। ତ ଏଇଟା ହେଲା ଆମ ରୁମ୍, ପହଞ୍ଚିଗଲି। କୁଆଡ଼େ ଗଲେ? ତ ସିଆଡ଼େ ଆମର ବର୍ତ୍ତନ ସଫା କରିଦେଉଛନ୍ତି, କାହିଁ ଗତକାଲି ଯେଉଁଗୁଡ଼ା ରୋଷେଇ ହେଇଥିଲା ସେସବୁ ବର୍ତ୍ତନକୁ ସଫା କରୁଛନ୍ତି, ମାଜି ଦେଉଛନ୍ତି ତିନି ଜଣ। ଆଉ କେତେ ସମୟ ଲାଗିବ? ତିନି ଆଉ ଘଣ୍ଟେ?
ହଁ, ଆଉ ଘଣ୍ଟେ ଲାଗିବ। ଏଟା
ଏଟା ଗୋଟେ ଆଉ ଖାଲି ଏଟା।
ତାହେଲେ ଏଇଟା ଅଛି, ଏଟା ମଜା ଅଛି, ତାହେଲେ ଏଟା
ହଉ, ଆଉ ଗୋଟେ ଆଣିଦେବା ଅଧା। ଏଇଟା ଯେ ସର୍ଫ ଅଛି ନା ସରିଗଲା?
ସରିଗଲା ଏଟା। ତେଲ ବହୁତ ଖାଇଛି ନା, ବହୁତ।
ଏଟା ଅଛି, ପାଣି ହେଇଯିବ।
ହଉ।
ହେଇଗଲା, ସରି ଆସିଲା।
ତ ଆଉ ଗୋଟେ ସର୍ଫ ପକେଟ୍ ଆଣିଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଡ୍ୟାନ୍ସ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଛି। ତ ଆପଣ ଦେଖିପାରୁଛନ୍ତି କେତେ ସଂଖ୍ୟାରେ ଦର୍ଶକ ଭାଇମାନେ ପ୍ରୋଗ୍ରାମ୍ ଦେଖିବା ପାଇଁ ଆସିଛନ୍ତି।
उनसे अनुरोध करूंगा, अपना गाना रेडी करके रखें। इनके बाद ब्रेक फायर डांस ग्रुप का डांस है। तालियों के साथ स्वागत कीजिए हमारे ग्रुप डांस का, ब्रेक फायर डांस ग्रुप। स्वागत करो। ହଁ, ଏଇ ବଢିଆ। ଆଉ ଟିକେ ଜୋରସୋର ତାଲି ହେଇଯାଉ ଆମର ଡାନ୍ସ ଗ୍ରୁପ ଡାନ୍ସ ପାଇଁ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ବାଏ। ବନ୍ଦେ ମାତରମ୍, ଜୟ ହିନ୍ଦ, ଜୟ ଭାରତ।